ନବକଳେବର ସିନେମା ଆଉ କେଇଦିନ ବାକି ଅଛି। ଜୁଲାଇ 4 ତାରିଖରେ ସିନେମା ଆସୁଛି ପରଦାକୁ। ତ ଏଇ ଅବସରରେ ଆଜି ବଡ଼ ଭାଇ ସିଦ୍ଧ ପାଖରେ ଆଜି ନିମନ୍ତ୍ରଣ ପତ୍ର ପହଞ୍ଚିଛି। ଆମେ ସିଧାସଳଖ ଫିଲ୍ମର ଟୋଟାଲି ଯେଉଁ ଟିମ୍ ଅଛନ୍ତି, ସମସ୍ତେ ଆସିଛନ୍ତି, ତାଙ୍କ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ବଳଦେବଜୀଙ୍କୁ ନିମନ୍ତ୍ରଣ ଦେଲେ।
ସମସ୍ତ ନମସ୍କାର, ମୁଁ ଜ୍ୟୋତି। ବହୁତ ଖୁସି ଲାଗୁଛି କି 4 ଜୁଲାଇରେ ରିଲିଜ୍ ହେଉଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଆଉ କେଉଁ ଯୁଗରେ କେଉଁ ଇଏରେ ଭଲ କାମ କରିଥିଲି, ତ ଏଇ ଯୁଗରେ ମୋତେ ଶ୍ରୀ ରାମଚନ୍ଦ୍ର ଦେବଙ୍କର କ୍ୟାରେକ୍ଟର କରିବାକୁ ମିଳିଲା, ପୁରୀର ରାଜା, ପ୍ରଥମ ପୁରୀର ରାଜା। ଆଉ ମୋର ଆଶା ଏଥର ଜଗନ୍ନାଥ ଆସୁଛନ୍ତି, କାଳିଆ ନିଜେ ଆସୁଛି ସିନେମା ହଲ୍କୁ, ଆପଣମାନେ ବି ଆସନ୍ତୁ ଆଉ ଫିଲ୍ମକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ଯେଉଁ ଫିଲ୍ମରେ ଆପଣ ମୁଖ୍ୟ ଭୂମିକା କହିବାକୁ ଗଲେ ରାଜା, ଯେହେତୁ ପୁରୀର ରାଜା ମାନେ ଓଡ଼ିଶାର ରାଜା, ଯେତେବେଳେ କଲେ ତାକୁ କେତେ ଅନୁଭୂତି ଲାଗେ, କେତେ ଫିଲ୍ ଲାଗିଥାଏ?
ମୁଁ ନିଜର 100% ଦେଇଛି, ବଟ୍ ମୁଁ ଜାଣିନି କି ଦର୍ଶକମାନେ କେତେ ଭଲ ପାଇବେ। ବଟ୍ ଚେଷ୍ଟା କରିଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ସେ ଅନୁଭୂତି କହିଲେ ନ ସରେ। ମୁଁ ଯଦି କହିବା ଆରମ୍ଭ କରିବି, ଆପଣଙ୍କ ମାନେ ଇଣ୍ଟରଭ୍ୟୁ ହେଇଯିବ 2 ଘଣ୍ଟା, କାହିଁକିନା ସେ ଖୁସି ଆଉ ସେ ଆଶୀର୍ବାଦ ମୁଁ ଚାହୁଁଛି ସମସ୍ତଙ୍କୁ ମିଳୁ, ଯେଉଁ ଆଶୀର୍ବାଦ ମୋତେ ମିଳିଲା ତାଙ୍କର କ୍ୟାରେକ୍ଟର କରିକି। ତ ଆଶା କରୁଛି କି ଆପଣମାନଙ୍କୁ ଫିଲ୍ମ ଭଲ ଲାଗିବ। ବେଶୀ କିଛି କହିଲେ ବି ଠିକ୍ ନାହିଁ। ଆଉ ଶ୍ରୀ ଜଗନ୍ନାଥଙ୍କ ନବକଳେବର ବହି ସବୁ ପଢ଼ିଛନ୍ତି, ଯେହେତୁ ସବୁ ପଢ଼ିଛନ୍ତି, ଆଜିକା ୟୁଥ୍ ମାନେ ଯେଉଁମାନେ ଭୁଲି ଯାଇଛନ୍ତି ଆମ ସଂସ୍କୃତିକୁ, ଏ ଫିଲ୍ମକୁ ଦେଖିଲେ କିଛି ଶିଖିବେ।
ଆଜ୍ଞା, ଜଗନ୍ନାଥଙ୍କର ପ୍ରଚାର ପ୍ରସାରଣ ମଧ୍ୟ ଏ ଫିଲ୍ମ ମାଧ୍ୟମରେ ହେଉଛି। ଖାଲି ବ୍ୟବସାୟ ନୁହଁ, ଫିଲ୍ମ ମାଧ୍ୟମରେ ପ୍ରଚାର ପ୍ରସାରଣ ହେଉଛି। ଆପଣଙ୍କ ମାଧ୍ୟମରେ ପ୍ରଚାର ପ୍ରସାରଣ ହେଉଥାଉ, କେତେ ଉତ୍ସାହିତ ଅଛନ୍ତି?
ମୁଁ ବ୍ୟବସାୟ କଥା ଜାଣିନି, ପ୍ରଡ୍ୟୁସର ମୁଁ ନୁହଁ। ମୁଁ ଆକ୍ଟିଂ କଲି, ଆଉ ମୁଁ ଯଦି କିଛି ବାର୍ତ୍ତା ଦେଇପାରିଲି ଦର୍ଶକମାନଙ୍କୁ ଜଗନ୍ନାଥ ପାଇଁ, ତାଠୁ ବଡ଼ କଥା କ'ଣ? ତ ଶ୍ରୀ ଜଗତର ନାଥ ଜଗନ୍ନାଥ ସେତିକି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ଦର୍ଶକ ସେତିକି ଭଲ ପାଇବା ଦିଅନ୍ତୁ, ଆଉ ସମସ୍ତଙ୍କୁ ସାରା ସଂସାରକୁ ଭଲରେ ରଖନ୍ତୁ।
ଜଗନ୍ନାଥଙ୍କ ବିନା ପତ୍ର ହଲେ ନା। ଆପଣ ଜଗନ୍ନାଥଙ୍କ ବିଷୟରେ ଫିଲ୍ମ ତିଆରି ହେଉଛି ଏବଂ ଆପଣମାନେ ଅଭିନୟ କରୁଛନ୍ତି, ତା ଭିତରୁ ଅନୁଭୂତି କ'ଣ ରହିଛି ଏମିତି?
ବହୁତ ଅନୁଭୂତି ରହିଛି। ଯେଉଁମାନେ ସେଇଠି ଅଛନ୍ତି, ଥିଲେ, ଯେଉଁମାନେ ସୁଟିଂରେ ଥିଲେ, ସେମାନେ ବୁଝିପାରିବେ କି ଅନୁଭୂତି କ'ଣ, କାହିଁକିନା ଆମେ କହିଲେ ସେଇଟା ବହୁତ ଜଣ ବିଶ୍ୱାସ କରିବେନି। ଗୋଟେ ଗୋଟେ ଟାଇମ୍ରେ ଦୀପ ଜଳେନି, କାହିଁକିନା ସେଠି କେଉଁଠି ଆଖପାଖରେ କିଏ ଆଇଁଷ ଫାଇଁଷ ଖାଇ ଦେଇଥାଏ, ପୁଣି ପୂଜା ହୁଏ। ଆମକୁ ଏଇ ସିନେମାଟି କରିବା ପାଇଁ ଦେଢ଼ ବର୍ଷ ଲାଗିଲା। ଯେତେବେଳେ ଧୀରେ ଧୀରେ ବନ୍ଦ ହେଲା, ପୁଣି ହେଲା, ବନ୍ଦ ହେଲା, ପୁଣି ଆସିଲା, ଆମେ ଭାବିଲୁ ଏଇଟା ଆମ ହାତରେ କିଛି ନାହିଁ, ସବୁ ଜଗନ୍ନାଥଙ୍କ ହାତରେ। ତ ଜଗନ୍ନାଥ ଚାହୁଁଛନ୍ତି ଏବେ ରିଲିଜ୍ ହେବା ପାଇଁ ରଥଯାତ୍ରାରେ ବାହୁଡ଼ା ଦିନ। ତ ମୋର ଆଶା କି ବାହୁଡ଼ା ଦିନ ଦର୍ଶକମାନେ ସିନେମା ହଲ୍କୁ ଆସିବେ, ଆଉ ଜଗନ୍ନାଥ ବି ଆସୁଛନ୍ତି ସିନେମା ହଲ୍କୁ, ମିଶିକି ଦେଖିବା, ସେତିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଆମ ଓଡ଼ିଶାକୁ, ଓଡ଼ିଶାର ସଂସ୍କୃତିକୁ ଆଗକୁ ନେଇକି ଯିବା।
ଫିଲ୍ମ ରିଲିଜ୍ ହେଇନି ନା ଟ୍ରେଲର ରିଲିଜ୍ ହେଇନି, କିନ୍ତୁ ଚର୍ଚ୍ଚା ହେଇଗଲାଣି ଫିଲ୍ମକି ନେଇ, କାହିଁକି?
ଚର୍ଚ୍ଚା ସିନେମାକୁ ନେଇକି ହେଇନି, ଚର୍ଚ୍ଚା ଜଗନ୍ନାଥକୁ ନେଇକି ହେଇଛି। ଜଗତର ନାଥ ଜଗନ୍ନାଥ ପାଇଁ ସିନେମାର ଚର୍ଚ୍ଚା ହେଇଛି। ଆଉ ଯେହେତୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଆଶୀର୍ବାଦ ଦିଅନ୍ତି, ଆଉ ସରି, ସମସ୍ତେ ଭଲ ପାଆନ୍ତି ଆଉ ସମସ୍ତଙ୍କୁ ସେ ଆଶୀର୍ବାଦ ଦିଅନ୍ତି, ସେଥିପାଇଁ ଆଜି ସିନେମାଟି ହେଇପାରିଛି। ଆଉ ଯେତିକି ଚର୍ଚ୍ଚା ହେଇଛି ସେଇଟା କାଳିଆଙ୍କ ପାଇଁ, ଆଉ କାହା ପାଇଁ ନୁହଁ।
ଫିଲ୍ମ ହଲ୍କୁ ଏଥର ଦର୍ଶକ ଯିବେ ନା ଭକ୍ତ ଯିବେ?
ଦୁଇ ଜଣ କହିପାରିବେ ଆପଣ, ଭକ୍ତ ବି ଯିବେ ଆଉ ଦର୍ଶକ ବି ଯିବେ। ଭକ୍ତ ଯିବେ ତାଙ୍କୁ ଭଲ ପାଇବା ଥିବାରୁ, ଆଉ ଦର୍ଶକ ଯିବେ ଆମ କଳାକାରମାନଙ୍କୁ ଭଲ ପାଇବାରୁ। Thank you.
ଯାହା ଦର୍ଶକ ଯିବେ ଯିଏ ଯାହାକୁ ଭଲ ପାଇଥିବ, କିନ୍ତୁ ଗୋଟିଏ କଥା ଏଠି ହେଲା, ଆମ ଜଗନ୍ନାଥଙ୍କୁ ନେଇକରି ଯେତେବେଳେ ପ୍ରଚାର ପ୍ରସାରଣ କରାଯାଉଛି ଏଇ ଫିଲ୍ମ ମାଧ୍ୟମରେ, ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ବି ଅନୁରୋଧ କରୁଛୁ, ଶ୍ରୀ ଜଗନ୍ନାଥ ନବକଳେବର ଫିଲ୍ମ ଦେଖନ୍ତୁ ଏବଂ ଫିଲ୍ମର ଯେଉଁ କ୍ୟାରେକ୍ଟର କରୁଛନ୍ତି ଯେଉଁମାନେ ପୁରା ନିଖୁଣ ଅଭିନୟ କରୁଛନ୍ତି ଏବଂ ଜଗନ୍ନାଥଙ୍କ ସଂସ୍କୃତିକି ନେଇକରି ଏ ଫିଲ୍ମରେ ସମ୍ପୂର୍ଣ୍ଣ ପ୍ରକାରେ ଦିଆଯାଇଛି ଏବଂ ସବୁ ପ୍ରକାରର ମସଲା ମଧ୍ୟ ଏ ଫିଲ୍ମ ମାଧ୍ୟମରେ ଆପଣ ଦେଖିପାରିବେ। ଖାଲି ଫିଲ୍ମ ନୁହଁ, ଏ ମଧ୍ୟ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବ ବୋଲି ଫିଲ୍ମ ହଲ୍ରେ ଏବେଠୁ ଜଣାପଡ଼ିଲାଣି।